ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀ ବହିର ଚାରି ଗାଣିତିକ ପ୍ରକ୍ରିୟା। ପୂର୍ବରୁ ମୋର ଚ୍ୟାନେଲରେ ଚାରି ଗାଣିତିକ ପ୍ରକ୍ରିୟାର 1 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଯାଇ ଭିଡ଼ିଓ ଅପଲୋଡ଼ କରାଯାଇଛି। ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକରି ପ୍ଲେ ଲିଷ୍ଟରୁ ପାଇପାରିବେ। ଆଜି ଆମେ 14 ନମ୍ବରରୁ ଆଜିର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପ୍ରଶ୍ନ ଅଛି, 65 ଯେଉଁ ସଂଖ୍ୟାର 5 ଗୁଣ, ସେହି ସଂଖ୍ୟାର ପର ସଂଖ୍ୟାର 5 ଗୁଣ 65 ଠାରୁ କେତେ ବେଶୀ? ପ୍ରଶ୍ନଟିକୁ ବୁଝିବା ପ୍ରଥମେ। 65 ଯେଉଁ ସଂଖ୍ୟାର 5 ଗୁଣ, ଅର୍ଥାତ୍ 65 କେଉଁ ସଂଖ୍ୟାର 5 ଗୁଣ ନା 65 ହରଣ 5, 13ର 5 ଗୁଣ ହେଉଛି 65। ଏବଂ କୁହାଗଲା ସେହି ସଂଖ୍ୟାର, ଅର୍ଥାତ 13ର ପର ସଂଖ୍ୟାର 5 ଗୁଣ। 13ର ପର ସଂଖ୍ୟା ହେଲା କିଏ? 14। ତାର 5 ଗୁଣ, 14 ପଞ୍ଚା 70। 65 ଠାରୁ କେତେ ବେଶୀ? 5 ବେଶୀ। 70 65 ଠାରୁ 5 ବେଶୀ। ବୁଝିହେଲା? 65 ହରଣ 5 ସମାନ 13 ହେଲା। 65 13ର 5 ଗୁଣ। 65 13ର 5 ଗୁଣ ନା ନାଇଁ? 13ର ପର ସଂଖ୍ୟା, 13ର ପର ସଂଖ୍ୟା କେତେ? 14 ଗୁଣ 5, 14 ପଞ୍ଚା କେତେ? 70। 65 ଠାରୁ କେତେ ବେଶୀ ବୋଲେ 70 ଫେଡ଼ାଣ 65 ହେଲା, ସମାନ 5 ବେଶୀ ନା ନାଇଁ? ଅତଏବ 65 ଠାରୁ 5 ବେଶୀ। ବୁଝିହେଲା? 15 ନମ୍ବର, 45କୁ ତିନି ଥର ଯୋଗ କଲେ ଯୋଗଫଳ 9ର କେତେ ଗୁଣ ସହିତ ସମାନ ହେବ? 45କୁ ତିନି ଥର ଯୋଗ କରିବା ଅର୍ଥ 45 ଗୁଣ 3 ଯେତେ ହେଲା, 9ର କେତେ ଗୁଣ ସହିତ ସମାନ? ସେହି 9କୁ କେତେରେ ଗୁଣିଲେ ସେହି ସଂଖ୍ୟା ହେବ? ତାହେଲେ ପ୍ରଥମେ 45ର 3 ଗୁଣ କେତେ? 45କୁ ତିନି ଥର ଯୋଗ କରିବା ଅର୍ଥ 45ର 3 ଗୁଣ ନା ନାଇଁ? 45 ଗୁଣ 3, 3 ପଞ୍ଚା 15, 5 ରଖିଲା 1, 3 ଚଉକୁ 12, 1 13, 135। ଏ 135 ସଂଖ୍ୟାଟି 9ର କେତେ ଗୁଣ ହବ? ତାହେଲେ 135 ସଂଖ୍ୟାକୁ 9ରେ ହରଣ କରିବା। 135 ହରଣ 9, 9 କେ 9, 13ରୁ 9 ଗଲେ 4, 45, 9 ପଞ୍ଚା 45। 9ର 15 ଗୁଣ ହେଉଛି 135। ଅତଏବ 9ର 15 ଗୁଣ ସହିତ ସମାନ ହେଲା। 45କୁ ତିନି ଥର ଯୋଗ କଲେ ଯୋଗଫଳ 9ର 15 ଗୁଣ ସହିତ ସମାନ ହବ। ବୁଝିପାରିଲ? 16 ନମ୍ବର, ଗୋଟିଏ ଭାଗ କ୍ରିୟାରେ ଭାଗଶେଷ ଭାଜକ ଠାରୁ 12 କମ୍, ଭାଗଫଳ 23 ଓ ଭାଗଫଳ ଭାଜକ ଠାରୁ 7 କମ୍, ତେବେ ଭାଜ୍ୟ କେତେ? ଦେଖ, ଏଇ ପ୍ରଶ୍ନରେ କେବଳ ଭାଗଫଳ ଆମକୁ ଦିଆଯାଇଛି 23 ଏବଂ କୁହାଯାଇଛି ଭାଗଶେଷ ଭାଜକ ଠାରୁ 12 କମ୍। ତାହେଲେ ଭାଗଶେଷ ନିର୍ଣ୍ଣୟ କରିବା କେତେ? ଏବଂ ଭାଗଫଳ ଭାଜକ ଠାରୁ 7 କମ୍, ତାହେଲେ ଭାଜକ କେତେ ହେବ ନିର୍ଣ୍ଣୟ କରିବା। ଏବଂ ଭାଜକ, ଭାଗଫଳ ଆଉ ଭାଗଶେଷକୁ ନେଇକିରି ଆମେ ଭାଜ୍ୟ ନିର୍ଣ୍ଣୟ କରିବା ସୂତ୍ର ଜାଣିଛେ। ତେବେ ପ୍ରଥମେ ଭାଜକ କେତେ ନିର୍ଣ୍ଣୟ କରିବା। ତାହେଲେ ପ୍ରଶ୍ନରେ ଦିଆଯାଇଛି ଭାଗଫଳ 23, ଭାଗଫଳ 23। ତାପରେ କୁହାଯାଇଛି କଣ ଏଠି ନା ଭାଗଫଳ ଭାଜକ ଠାରୁ 7 କମ। କିଏ 7 କମ? ଭାଗଫଳ ଭାଜକ ଠାରୁ 7 କମ। ଯଦି ଭାଗଫଳ ଭାଜକ ଠାରୁ 7 କମ, ତାହେଲେ ଭାଜକ ହବ ଭାଗଫଳ ଠାରୁ 7 ଅଧିକ ହେଲା। ତେଣୁ ଭାଜକ ସମାନ ଭାଗଫଳ ଠାରୁ 7 ଅଧିକ। ଭାଗଫଳ ହଉଛି କେତେ? 23 ଯୋଗ 7, 7 ଅଧିକ ବୋଲେ 7 ଯୋଗ କରିଦେବା। 23ରେ 7 ଯୋଗ କଲେ ହେଲା 30 ହେଲା। ଭାଜକ ପାଇଲେ 30। ତାପରେ କୁହାଯାଇଛି ଭାଗଶେଷ ଭାଜକ ଠାରୁ 12 କମ ହେଲା। ଭାଗଶେଷ, ଭାଜକ ହେଲା କେତେ? 30। 30 ଠାରୁ 12 କମ ହଉଛି ଭାଗଶେଷ। ତାହେଲେ ଭାଗଶେଷ 30ରୁ 12 ବିୟୋଗ କରିବା। ତେବେ ଭାଗଶେଷ ସମାନ 30 ଫେଡ଼ାଣ 12। 10ରୁ 2 ଗଲେ 8, 2ରୁ 1 ଗଲେ 1, 18 ହେଲା। ଏବେ ଆମେ ଭାଗଫଳ, ଭାଜକ, ଭାଗଶେଷ ପାଇଲେ। ଭାଜ୍ୟ କେତେ ନା ଭାଜ୍ୟ ନିର୍ଣ୍ଣୟ କରିବା ପାଇଁ ଗୋଟିଏ ସୂତ୍ର ରହିଛି। ଭାଜ୍ୟଟି ହେଲା, ସୂତ୍ରଟି ହେଲା କଣ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ହେଲା। ଏବେ ଭାଜ୍ୟ ହେଇଯିବ, ଭାଜକ କେତେ? 30 ଗୁଣନ ଭାଗଫଳ 23 ଯୋଗ ଭାଗଶେଷ ହେଲା 18 ହେଲା। ଦେଖ, 23କୁ 30ରେ ଗୁଣ, 23କୁ 3ରେ ଗୁଣିଲେ 69, ଆଉ ଗୋଟେ ଶୂନ, 690, ଆଉ ଯୋଗ 18। 18 ଯୋଗ କଲେ 8, 9 1 10, 0 ରଖିଲା 1, 6 1 7, 708। ଅତଏବ ଭାଜ୍ୟ 708। ବୁଝିପାରିଲ? ଦେଖ, 17 ନମ୍ବର, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 57 ଯୋଗ କଲେ ଯୋଗଫଳ 25 ଦ୍ୱାରା ବିଭାଜ୍ୟ ହେବ? ହେଲା, ଦେଖ, ଏଠି ଆମକୁ କୁହାହେଇଛି ଗୋଟିଏ 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ହେଲା, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଯଦି ଆମେ 57 ଯୋଗ କରିବା, ତାହେଲେ ସେ ସଂଖ୍ୟାଟି 25 ଦ୍ୱାରା ବିଭାଜ୍ୟ ହେବ। ହେଲା, ଆମେ ତ ଜାଣିଛେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 100 ହେଲା। କିନ୍ତୁ 100ରେ 57 ଯୋଗ କଲେ ତାହା 25 ଦ୍ୱାରା ବିଭାଜ୍ୟ ହେବ ନାହିଁ। କିନ୍ତୁ 100ର ପାଖାପାଖି କୌଣସି ଗୋଟିଏ ସଂଖ୍ୟାରେ 57 ଯୋଗ କଲେ 25 ଦ୍ୱାରା ବିଭାଜ୍ୟ ହେବା ଦରକାର। ତେଣୁ ଏଇ ପ୍ରଶ୍ନର ସମାଧାନ କରିବା ପାଇଁ ଆମେ ଯୋଉ 57 ଯୋଗ କଲେ 25 ଦ୍ୱାରା ବିଭାଜ୍ୟ ହେବ କୁହାଯାଇଛି, ଆମେ ପ୍ରଥମେ 57କୁ 25ରେ ଭାଗ କରିବା। କ୍ଷୁଦ୍ରତମ ସଂଖ୍ୟା କେତେ? 100 ହେଲା। ଏ 100 ତ 25 ଦ୍ୱାରା ବିଭାଜ୍ୟ, 25 ଯୋଗ 100। ତାହେଲେ ଯୋଉ 57 ଯୋଗ କରିବା, 57 25 ଦ୍ୱାରା ବିଭାଜ୍ୟ ହଉଛି କି ନାହିଁ? ତେଣୁ 57କୁ 25ରେ ହରଣ କରିବା। ତେଣୁ 57 ହରଣ 25। 57କୁ 25ରେ ହରଣ କଲେ କେତେ? 25 ଦୁଗୁଣେ 50, 2 ହେଇଗଲା ଭାଗଫଳ ଆଉ ଭାଗଶେଷ ହେଇଗଲା 7। ତେଣୁ 25 ହେଲେ ଯାଇକିରି ଭାଜକ ଆଉଥରେ ହରଣ କରିହବ। ସେଥିପାଇଁ ଭାଜକରୁ ଭାଗଶେଷକୁ ବିୟୋଗ କରିବା। 25 ଫେଡ଼ାଣ ଭାଗଶେଷ 7 କେତେ? 18। ଅତଏବ ସଂଖ୍ୟାଟି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100 ଯୋଗ 18 ସମାନ 118। 118ରେ 57 ଯୋଗ କଲେ ତାହା 25 ଦ୍ୱାରା ବିଭାଜ୍ୟ ହେବ। 18 ନମ୍ବର, ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଘରର ଅଙ୍କ ଦଶକ ଘର ଅଙ୍କର 2 ଗୁଣ, ଶତକ ଘର ଅଙ୍କ ଦଶକ ଘର ଅଙ୍କର 1 ଗୁଣ ଏବଂ ସହସ୍ର ଘର ଅଙ୍କର ଅଧା। ଅଙ୍କ ଗୁଡ଼ିକର ସମଷ୍ଟି 18 ହେଲେ ସଂଖ୍ୟାଟି ସ୍ଥିର କର। ଦେଖ, ଏଇ ପ୍ରଶ୍ନରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଦେଇଛି 18 ଏବଂ ଚାରୋଟି ଯାକ ଅଙ୍କ ମଧ୍ୟରୁ ଏକକ ଘରର ଅଙ୍କ ଦଶକ ଘରର ଅଙ୍କର 2 ଗୁଣ। ଦଶକ ଅଙ୍କକୁ ଯଦି 2ରେ ଗୁଣୁଛେ, ତାହେଲେ ଏକକ ଅଙ୍କ ହଉଛି। ଶତକ ଘର ଅଙ୍କ ଦଶକ ଅଙ୍କର 1 ଗୁଣ, ତାମାନେ ଦଶକ ଅଙ୍କ ଯେତେ ଶତକ ଅଙ୍କ ବି ସେତେ ହେଲା। ଏବଂ ସହସ୍ର ଘରର ଅଙ୍କର ଅଧା, ସହସ୍ର ଘରର ଅଙ୍କର ଅଧା କିଏ? ଶତକ ଅଙ୍କଟା ସହସ୍ର ଘରର ଅଙ୍କର ଅଧା, ଅର୍ଥାତ ସହସ୍ର ଘରର ଅଙ୍କ ହେଇଯିବ ଶତକ ଘରର 2 ଗୁଣ ହେଲା। ତେଣୁ ଶତକ ଘରଟା କାହା ସହିତ ସମାନ ନା ଦଶକ ଅଙ୍କ ସହିତ ସମାନ। ତାମାନେ ଦଶକ ଅଙ୍କର 2 ଗୁଣ ହଉଛି ସହସ୍ର ଅଙ୍କ ବା ହଜାର ସ୍ଥାନର ଅଙ୍କ। ଅଙ୍କମାନଙ୍କର ସମଷ୍ଟି କହିଲେ ହଜାର ଅଙ୍କ ଯୋଗ ଶତକ ସ୍ଥାନର ଅଙ୍କ ଯୋଗ ଦଶକ ସ୍ଥାନର ଅଙ୍କ ଯୋଗ ଏକକ ସ୍ଥାନର ଅଙ୍କ ମିଶିକି ହଉଛି 18। ଦେଖ, ହଜାର ଅଙ୍କ ହଉଛି ଦଶକ ଅଙ୍କର 2 ଗୁଣ। ତେଣୁ ହଜାର ସ୍ଥାନରେ ଆମେ 2 ଗୁଣନ ଦଶକ ଅଙ୍କ ଲେଖିପାରିବା। 2 ଗୁଣନ ଦଶକ ଅଙ୍କ, ତାପରେ ଯୋଗ ଶତକ ଅଙ୍କଟି ହଉଛି କଣ ନା ଦଶକ ଅଙ୍କ ସହିତ ସମାନ ବା ଦଶକ ଅଙ୍କର 1 ଗୁଣ ପ୍ରଶ୍ନରେ କୁହାଯାଇଛି। ହେଲା, ଶତକ ଘର ଅଙ୍କ ଦଶକ ଘର ଅଙ୍କର 1 ଗୁଣ। ତେଣୁ ଶତକ ସ୍ଥାନରେ ଲେଖିବା 1 ଗୁଣନ ଦଶକ ଅଙ୍କ ହେଲା, ଯୋଗ ଆଉ ଦଶକ ଅଙ୍କ ତ 1 ଗୁଣ ତାକୁ ନେଇଛେ, ତାକୁ ମଧ୍ୟ ସେଇ 1 ଗୁଣନ ଦଶକ ଅଙ୍କ ଲେଖିପାରିବା। 1 ଗୁଣନ ଦଶକ ବା ଖାଲି ଦଶକ ଅଙ୍କ ବି ଲେଖିପାରିବ। ଯୋଗ ଏକକ ଅଙ୍କ ଦଶକ ଅଙ୍କର 2 ଗୁଣ, ପ୍ରଶ୍ନରେ କୁହାଯାଇଛି ଏକକ ଅଙ୍କ ଦଶକ ଅଙ୍କର 2 ଗୁଣ, ତେଣୁ 2 ଗୁଣନ ଦଶକ ଅଙ୍କ। ଏକୁ ସବୁ ଯୋଗ କଲେ ହବ 18। ଚାରି ଜାଗାରେ ଦଶକ ଅଙ୍କ ଅଛି କି ନାହିଁ? ତେଣୁ ଲେଖିବା ଦଶକ ଅଙ୍କ, ଦଶକ ଅଙ୍କ ଗୁଣନ, ଇଏ ସବୁ କେତେ ଗୁଣ ହେଇଛି ୟାକୁ ଯୋଗ କରିବା ନା ଏଠି ଦଶକ ଅଙ୍କକୁ 2ରେ ଗୁଣା ହେଇଛି, ଦଶକ ଅଙ୍କକୁ 1ରେ ଗୁଣା ହେଇଛି, ଦଶକ ଅଙ୍କକୁ 1ରେ, ଏଠି ଦଶକ ଅଙ୍କକୁ 2ରେ, ବୋଲେ 2 ଯୋଗ 1 ଯୋଗ 1 ଯୋଗ 2 ସମାନ 18। ବୁଝିହେଲା? ବୋଲେ ଇଏ ଯୋଉ ମିଶେଇ ଦେଲେ 2 1 3 1 4 2 6, ବୋଲେ ଇଏ ହେଇଯିବ ଦଶକ ଅଙ୍କ ଗୁଣନ 6 ନା ନାଇଁ ସମାନ 18 ହେଲା। ଦଶକ ଅଙ୍କକୁ 6ରେ ଗୁଣିଲେ ହଉଛି 18। ତାହେଲେ ଦଶକ ଅଙ୍କଟି କେତେ ନା 18 ହରଣ 6।
ଅତଏବ ଦଶକ ଅଙ୍କ ସମାନ 18 ହରଣ 6 ସମାନ 3 ହେଲା। ଦଶକ ଅଙ୍କଟି ଆମେ ପାଇଲେ 3। ଏକକ ଅଙ୍କ ସମାନ ଦଶକ ଅଙ୍କର 2 ଗୁଣ କି ନାହିଁ? 2 ଗୁଣ ଦଶକ ଅଙ୍କ କୁହାଯାଇଛି, ଅର୍ଥାତ୍ 2 ଗୁଣ ଦଶକ ଅଙ୍କ 3, 2 ତିରିକି 6। ତାପରେ ଶତକ ଅଙ୍କ ଦଶକ ଅଙ୍କ ସହିତ ସମାନ ବା ଦଶକ ଅଙ୍କ ଗୁଣ 1, ତେଣୁ ଶତକ ଅଙ୍କ ସେଇ 3। 1 ଗୁଣ 3 ସମାନ 3 ହେଲା। ଆଉ ହଜାର ସ୍ଥାନର ଅଙ୍କ ହେଲା 2 ଗୁଣ ଦଶକ ଅଙ୍କ ବୋଲେ 2 ଗୁଣ 3 ସମାନ 6। ଏବେ ଦଶକ ଆଉ ଶତକ ଅଙ୍କ 3, ଏକକ ଓ ଶତକ ଅଙ୍କ 6 ଲେଖେ, ତାହେଲେ ସଂଖ୍ୟାଟି ହେଇଯିବ କେତେ? ସମାନ ସହସ୍ର ଅଙ୍କ ବା ହଜାର ଅଙ୍କ 6, ଶତକ ଅଙ୍କ 3, ଦଶକ ଅଙ୍କ 3, ଏକକ ଅଙ୍କ 6, 6336। ବୁଝିହେଲା? 19, 54 ସହ ଆଉ ଦୁଇଥର 54 ଯୋଗ କଲେ ଯୋଗଫଳ 9ର କେତେ ଗୁଣ ହେବ? ଠିକ ସେଇଭଳିଆ 54 ସହିତ ଆଉ ଦୁଇଥର 54 ଯୋଗ କରିବା, ଅର୍ଥାତ ତିନିଥର 54କୁ ଯୋଗ କରିବା ବୋଲେ 54 ଗୁଣ 3, 54 ଗୁଣ 3 ହେଲା। 54 ଯୋଗ 54 ଯୋଗ 54 ଯାହା କରିବା ଯାହା, 54କୁ 3 ଗୁଣିବା ତାହା। 3 ଚଉକୁ 12, 2 ରଖିଲା 1, 3 ପଞ୍ଚା 15, 1 16, 162। କୁହାଯାଇଛି 9ର କେତେ ଗୁଣ? ଏଇ 162 ସଂଖ୍ୟାଟି 9ର କେତେ ଗୁଣ? ତାମାନେ 162 ହରଣ 9, 9 କେ 9, 7 72, 9 ଅଷ୍ଟା 72, 18। ଅତଏବ ଯୋଗଫଳ 9ର 18 ଗୁଣ। ବୁଝି ହେଉଛି? କିନ୍ତୁ ଆମକୁ ମଧ୍ୟ ଆମେ ସଂକ୍ଷେପରେ କରିପାରିବା। କେମିତି ନା 54 ହଉଛି 9ର 6 ଗୁଣ ହେଲା। ଗୋଟେ 54, 9 ଷୋହକ 54, ତାମାନେ ଗୋଟେ 54 ସମାନ 9ର 6 ଗୁଣ। ତିନିଟା 54 କଥା କୁହାହେଇଛି। ତେଣୁ ଯେହେତୁ 9ର 6 ଗୁଣ ହଉଛି ଗୋଟେ 54, ତିନିଟା 54 ହେଲେ 6 ଗୁଣ 3 18ଟା, 18 ଗୁଣ ହେଇଯିବ। ହେଲା, ଏମିତି ମଧ୍ୟ ସଂକ୍ଷେପରେ ଆମେ ହିସାବ କରିପାରିବା। ଦେଖ 20 ନମ୍ବର, ବନ୍ୟା ପାଣ୍ଠି ଲାଗି ଗୋପାଳପୁର ଗାଁରୁ 3280 ଟଙ୍କା ଆଦାୟ ହେଲା। ନିମପୁର ଗାଁରୁ ଗୋପାଳପୁର ଠାରୁ 750 ଟଙ୍କା କମ ଆଦାୟ ହେଲା। କନ୍ଦରପୁର ଗାଁରୁ ନିମପୁର ଅପେକ୍ଷା 890 ଟଙ୍କା ଅଧିକ ଆଦାୟ ହେଲା। ତେବେ ସେହି ତିନୋଟି ଗାଁରୁ ମୋଟ କେତେ ଟଙ୍କା ଆଦାୟ କରାଗଲା? ଆମକୁ କେବଳ ଗୋପାଳପୁର ଗାଁରୁ ଆଦାୟ ହୋଇଥିବା ଟଙ୍କାର ପରିମାଣ ଦିଆଯାଇଛି 3280। ଆମେ ନିମପୁର ଗାଁରୁ କେତେ ଆଦାୟ ହେଲା ବାହାର କରିବା ଏବଂ କନ୍ଦରପୁର ଗାଁରୁ କେତେ ଟଙ୍କା ଆଦାୟ ହେଲା ବାହାର କରିବା। ତାପରେ ସବୁ ତିନିଟା ଯାକ ଗାଁରୁ ଆଦାୟ ହେଇଥିବା ଟଙ୍କାକୁ ଯୋଗ କରିଦେବା। ନିମପୁର ଗାଁରୁ ଆଦାୟ ହେଲା ଦେଖ, ନିମପୁର ଗାଁରୁ ଗୋପାଳପୁର ଠାରୁ 750 ଟଙ୍କା କମ ହେଲା। ଗୋପାଳପୁରରୁ ଆଦାୟ ହେଇଛି କେତେ? 3280 ଟଙ୍କା। 750 କମ କହିଲେ 750 ବିୟୋଗ କରିଦେବା। ତେଣୁ 3280 ବିୟୋଗ 750। ବିୟୋଗ କର, 0 0 ଗଲେ 0, 8ରୁ 5 ଗଲେ 3, 12, 2ରୁ 7 ଯିବନି, 12ରୁ 7 ଗଲେ 5, 2କୁ 2, 2530 ଟଙ୍କା ଆଦାୟ ହେଲା ନିମପୁର ଗ୍ରାମରୁ। ତାପରେ କନ୍ଦରପୁର ଗାଁରୁ କେତେ ଆଦାୟ ହେଇଛି ନା, କନ୍ଦରପୁର ଗାଁରୁ ନିମପୁର ଅପେକ୍ଷା 890 ଟଙ୍କା ଅଧିକ। ନିମପୁରରୁ ଆଦାୟ ହେଲା କେତେ? 2530। ସେଥିରେ 890 ଟଙ୍କା ଯୋଗ କରିଦେଲେ କନ୍ଦରପୁର ଗାଁରୁ ଆଦାୟ ହେଉଥିବା ଟଙ୍କାର ପରିମାଣ ବାହାରିବ। କନ୍ଦରପୁର ଗ୍ରାମରୁ ଆଦାୟ ହେଲା ସମାନ ନିମପୁରରୁ ଆଦାୟ ହେଲା 2530 ଯୋଗ 890। 0 0 ମିଶିଲେ 0, 9 3 12, 2 ରଖିଲା 1, 9 5 14, 4 ରଖିଲା 1, 2 1 3, 3420 ଟଙ୍କା। ମୋଟ ହେଲା ଗୋପାଳପୁର ଗ୍ରାମରୁ ଆଦାୟ ହେଇଛି କେତେ? 3280 ଯୋଗ ନିମପୁରରୁ ଆଦାୟ ହେଲା 2530 ଯୋଗ କନ୍ଦରପୁରରୁ ଆଦାୟ ହେଲା 3420 ହେଲା। ଯୋଗ କରିଦିଅ, 0 ରହୁଛି, 2 3 5 8 13, 3 ରଖିଲା 1, 4 1 5, 5 10, 2 12, 2 ରଖିଲା 1, 4 2 6, 3 9, 9230 ଟଙ୍କା। ତିନୋଟି ଯାକ ଗାଁରୁ ମୋଟ 9230 ଟଙ୍କା ଆଦାୟ କରାଗଲା। ଦେଖ 21 ନମ୍ବର, କେଉଁ ସଂଖ୍ୟାର 4 ଗୁଣରେ 70 ଯୋଗ କରି ଯୋଗଫଳକୁ 3 ଦ୍ୱାରା ଭାଗ କରି ଭାଗଫଳକୁ 35 ବିୟୋଗ କଲେ ବିୟୋଗଫଳ 35 ହେବ। ଏଇ କଥାକୁ ଆମେ ଗାଣିତିକ ପ୍ରକ୍ରିୟାରେ ଲେଖିଲେ ଏଭଳି ହେବ। କେଉଁ ସଂଖ୍ୟାର 4 ଗୁଣରେ, କେଉଁ ସଂଖ୍ୟା ପାଇଁ ନିର୍ଣ୍ଣୟ କରିବା ହେଲା, ଖାଲି ଘରଟିଏ କଲେ କେଉଁ ସଂଖ୍ୟାର 4 ଗୁଣରେ, ଅର୍ଥାତ କେଉଁ ସଂଖ୍ୟା ଗୁଣନ 4 70 ଯୋଗ କରି ବୋଲେ ଯୋଗ 70 ଯୋଗଫଳକୁ 3 ଦ୍ୱାରା ଭାଗ କରି ବୋଲେ ହରଣ 3, ଭାଗଫଳରୁ 35 ବିୟୋଗ କରାଯିବ, ବିୟୋଗ 35 ହବ କେତେ ନା 35 ହବ। ହେଲା, ଏଇଭଳି କ୍ରିୟା ଯେତେବେଳେ କରାଯାଉଛି, ଆମେ ଶେଷ ପାର୍ଶ୍ୱରୁ ଅର୍ଥାତ ଡାହାଣ ପାର୍ଶ୍ୱରୁ ଏହାର ସମାଧାନ କରିବା ଏବଂ ବିପରୀତ କ୍ରିୟା କଲେ ଏହାର ଉତ୍ତର ପାଇଯିବା। ଯେମିତି ବିୟୋଗ 35 ସମାନ 35, ଅର୍ଥାତ କେଉଁ ସଂଖ୍ୟାରୁ 35 ବିୟୋଗ କଲେ 35 ହେବ। ଏଠି ବିୟୋଗ 35 ଅଛି ବୋଲେ 35ରେ 35କୁ ଯୋଗ କରିବା, ତେଣୁ 35 ଯୋଗ 35 ସମାନ ହେଲା 70। ତାପରେ ଅଛି କ'ଣ? ହରଣ 3, ତେଣୁ 70କୁ 3ରେ ଗୁଣନ କରିବା, ହରଣ 3 ଅଛି ବୋଲେ, ତେଣୁ 70 ଗୁଣନ 3, 3 ସତା 21, 210 ହେଲା। କେଉଁ ସଂଖ୍ୟାକୁ 3 ହରଣ କଲେ 70 ହେବ, ସେ ସଂଖ୍ୟାଟି 70ର 3 ଗୁଣ। ତାପରେ ଯୋଗ 70 ଅଛି, ହେଲା, କେଉଁ ସଂଖ୍ୟାରେ 70 ଯୋଗ କଲେ 210 ହବ, ସେ ସଂଖ୍ୟାଟି 210 ଠାରୁ 70 କମ, ତେଣୁ 210 ବିୟୋଗ 70, 21ରୁ 7 ଗଲେ 14 ହେଲା 140। ତାପରେ ଅଛି କ'ଣ? ଗୁଣନ 4 ବୋଲେ କେଉଁ ସଂଖ୍ୟାକୁ 4ରେ ଗୁଣିଲେ 140 ହବ, 140କୁ 4ରେ ହରଣ କଲେ ସେ ସଂଖ୍ୟାଟି ପାଇବା, ତେଣୁ 140 ହରଣ 4, 4 ତିରିକି 12, ବଳିଲା 2, 20, 4 ପଞ୍ଚା 20, ଉତ୍ତର ହେଲା 35। ଅତଏବ 35ର 4 ଗୁଣରେ 70 ଯୋଗ କରି ଯୋଗଫଳକୁ 3 ଦ୍ୱାରା ଭାଗ କରି ଭାଗଫଳରୁ 35 ବିୟୋଗ କଲେ ବିୟୋଗଫଳ ସେ 35 ହେବ। ବୁଝିହେଲା? ରବି ଯେଉଁ ସଂଖ୍ୟା ଲେଖିଲା, ହରି ତାଠାରୁ 3 ଗୁଣ ଅଧିକ କରି ଲେଖିଲା। ଦୁଇଟି ଯାକ ସଂଖ୍ୟାର ଯୋଗଫଳ 760 ହେଲେ କିଏ କେତେ ଲେଖିଥିଲା? ଦେଖ, ଏଠି ଦୁଇଟି ଯାକ ସଂଖ୍ୟା ଯୋଉ ରବି ଆଉ ହରି ଲେଖିଲେ, ସେ ସଂଖ୍ୟା ଦୁଇଟିକୁ ଯୋଗ କଲେ ହେଉଛି 760। ଏବଂ ତା ପୂର୍ବରୁ କୁହାଯାଇଛି ଯେ ରବି ଯେଉଁ ସଂଖ୍ୟା ଲେଖିଲା, ହରି ତାଠାରୁ 3 ଗୁଣ ଅଧିକ କରିକି ସଂଖ୍ୟା ଲେଖିଛି। ତାହେଲେ ରବି ଲେଖିଥିବା ସଂଖ୍ୟାଟି 1 ଗୁଣ, ହରି ଲେଖିଥିବା ସଂଖ୍ୟାଟି 3 ଗୁଣ ଏବଂ ସଂଖ୍ୟା ଦୁଇଟିକୁ ଯୋଗ କଲେ ହେଉଛି କେତେ? 760। ରବିର ସଂଖ୍ୟା ଯୋଗ ହରିର ସଂଖ୍ୟା ସମାନ 760। ରବିର ସଂଖ୍ୟା ହେଲା କେତେ? 1 ଗୁଣ। ତେଣୁ ରବି ସଂଖ୍ୟା ଜାଗାରେ ଲେଖ 1 ଗୁଣ ଯୋଗ ହରିର ସଂଖ୍ୟା ରବି ସଂଖ୍ୟା ଠାରୁ 3 ଗୁଣ, ତେଣୁ ଲେଖ 3 ଗୁଣ ସମାନ 760। ବୋଲେ 1 ଗୁଣ ଆଉ 3 ଗୁଣ ମିଶିଲେ କେତେ ହେଲା? 4 ଗୁଣ। 4 ଗୁଣକୁ 760। ତାହେଲେ 1 ଗୁଣକୁ କେତେ ନା 760କୁ 4ରେ ହରଣ କରିବା। 760 ହରଣ 4, 4 କେ 4 ବଳିଲା 3, 36, 4 ନୂଆ 36, ଗୋଟେ 0, 190 ହେଲା। ତାହେଲେ ଏଇ ଯୋଉ 190, ୟାକୁ କିଏ ଲେଖିଲା? ରବି ଲେଖିଲା। ଇଏ ଲେଖିଛି ରବି। ରବି ଲେଖିଥିବା ସଂଖ୍ୟା ହେଲା 190। ତାହେଲେ ହରି ସଂଖ୍ୟାଟି କେତେ ଲେଖିଛି ନା ତାର 3 ଗୁଣ ହେଲା। ହରି ଲେଖିଥିବା ସଂଖ୍ୟା ହେଲା ସଂଖ୍ୟା ବୋଲେ 190 ଗୁଣ 3, 3 0 0, 3 ନୂଆ 27, 7 ରଖିଲା 2, 3 କେ 3 2 5, 570 ହେଲା। ଅତଏବ ରବି 190 ଲେଖିଥିଲା ଓ ହରି 570 ଲେଖିଥିଲା। ବୁଝିହେଲା? ପୁଅ ଜନ୍ମ ବେଳେ ବାପାଙ୍କୁ 30 ବର୍ଷ ବୟସ ହୋଇଥିଲା। ପୁଅର ବୟସ କେତେ ହେଲା ବେଳକୁ ବାପାର ବୟସ ପୁଅ ବୟସର 4 ଗୁଣ ହୋଇଥିବ? ଦେଖ, ଏଠି ମଧ୍ୟ ଏଇ ଗଣିତ ଠିକ ସେଇଭଳି ଯେ ଯେତେବେଳେ ପୁଅ ଜନ୍ମ ହେଲା, ସେତେବେଳେ ବାପାଙ୍କର ବୟସ ହେଇଥିଲା 30 ବର୍ଷ। ତାମାନେ ବାପ ଆଉ ପୁଅ ବୟସର ଅନ୍ତର ହଉଛି 30, କାରଣ ସେତେବେଳେ ପୁଅର ବୟସ 0, 0 ବର୍ଷ ଜନ୍ମ ହେଇଛି ହେଲା। ତେଣୁ ବାପ ପୁଅ ବୟସର ଅନ୍ତର 30 ବର୍ଷ, ପୁଅ ଠାରୁ ବାପ 30 ବର୍ଷ ବଡ଼। ତାପରେ କୁହାଯାଇଛି ଯେ କେତେ ବର୍ଷ ପରେ ବାପର ବୟସ ପୁଅ ବୟସର 4 ଗୁଣ ହବ। ବାପର ବୟସ 4 ଗୁଣ ହବ, ସେତେବେଳେ ପୁଅର ବୟସ ହବ 1 ଗୁଣ ହେଲା। ବାପର ବୟସ 4 ଗୁଣ ହେଲେ ପୁଅର ବୟସ ନିଶ୍ଚୟ 1 ଗୁଣ। ପୁଅର ବୟସ ହବ 1 ଗୁଣ ନା ନାଇଁ? ଏବଂ ଏଠି ବାପ ପୁଅ ବୟସର ଅନ୍ତର ହଉଛି କେତେ? 30 ବର୍ଷ। ତାହେଲେ ଏଠି ବାପ ବୟସ ଆଉ ପୁଅ ବୟସର ଅନ୍ତର, ଯୋଉ ଗୁଣର ଅନ୍ତର କେତେ? 3 ଗୁଣ ହେଲା। 4 ଗୁଣ ଫେଡ଼ାଣ 1 ଗୁଣ ସମାନ 3 ଗୁଣ ନା ନାଇଁ? ଏବେ ଯୋଉ ବୟସର ଅନ୍ତର ହଉଛି କେତେ? 30 ବର୍ଷ। ତାମାନେ 3 ଗୁଣକୁ 30 ବର୍ଷ ନା ନାଇଁ? ତାହେଲେ 1 ଗୁଣକୁ କେତେ ବର୍ଷ? 1 ଗୁଣକୁ 30 ହରଣ 3 ସମାନେ 10 ବର୍ଷ ହେଲା। 1 ଗୁଣକୁ ଯଦି 10 ବର୍ଷ, 10 1 ଗୁଣ ହେବା ପାଇଁ ପୁଅର ବୟସ 10 ବର୍ଷ ହେବା ଦରକାର। ଅତଏବ 10 ବର୍ଷ ପରେ ବାପ ବୟସ ପୁଅ ବୟସର 4 ଗୁଣ ହେବ। ହେଲା, ଆମେ ହିସାବ କରୁନା, 10 ବର୍ଷ ପରେ ପୁଅର ତ ବୟସ 10 ବର୍ଷ, ବାପର ବୟସ କେତେ ହେବ? 30 ବର୍ଷ ଅଛି, 10 ବର୍ଷ ପରେ 40 ବର୍ଷ ହେଇଯିବ। ତେଣୁ ତାର 4 ଗୁଣ ହେଲା। ହେଲା, ବାପକୁ 40 ବର୍ଷ ହେଲା ବେଳେ ପୁଅକୁ 10 ବର୍ଷ, ତାହେଲେ 4 ଗୁଣ ହେଲା କି ନାହିଁ? 24।
ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାରୁ 125 ବିୟୋଗ କଲେ ଏହା 12 ଦ୍ୱାରା ବିଭାଜ୍ୟ ହେବ? ହେଲା, ତେଣୁ ଏଠି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଉଛି କେତେ? 9999। ଦେଖ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ 9999। କେଉଁ ବୃହତ୍ତମ ସଂଖ୍ୟାରୁ ବୋଲେ 9999ର ପାଖ ସଂଖ୍ୟା, ତାଠାରୁ କମ୍, ସେଥିରୁ ଆମେ 125 ବିୟୋଗ କଲେ 12 ଦ୍ୱାରା ବିଭାଜ୍ୟ ହେବ। 125କୁ ପ୍ରଥମେ 12 ହରଣ କର, ଭାଗଫଳ କେତେ ଆଉ ଭାଗଶେଷ କେତେ ହେଉଛି ଦେଖିବା। ହେଲା, 125 ହରଣ 12 ହେଲେ କେତେ? 12 ଦଶା 120, 10 ହେଲା ଭାଗଫଳ ନା ନାଇଁ, ଆଉ ବଳିଲା 5, 5 ହେଲା ଭାଗଶେଷ। ହେଲା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999, ସେଥିରୁ 10 ବିୟୋଗ କଲେ ସଂଖ୍ୟାଟି ହେବ। ଅତଏବ ସଂଖ୍ୟାଟି 9999 ବିୟୋଗ ଭାଗଫଳ 10, 9989 ହେଲା। ଅତଏବ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହା 9989, ସେଥିରୁ 125 ବିୟୋଗ କଲେ ତାହା 12 ଦ୍ୱାରା ବିଭାଜ୍ୟ ହେବ। ହେଲା, 25 ନମ୍ବର, ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 315 ଯୋଗ କଲେ ଯୋଗଫଳ 15 ଦ୍ୱାରା ବିଭାଜ୍ୟ ହେବ? ଏଠି ଦେଖ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କୁହାହେଇଛି, କେଉଁ କ୍ଷୁଦ୍ରତମ ସଂଖ୍ୟା? ତାହେଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି କିଏ ସେ? 1000। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000 ହେଲା। ପ୍ରଥମେ ଆମେ ଯୋଉ 315 ଯୋଗ କରିବା କଥା କୁହାଯାଇଛି, 315କୁ 15ରେ ଭାଗ କର, 15 ଦ୍ୱାରା ବିଭାଜ୍ୟ। 15 ଦୁଗୁଣେ 30, ବଳିଲା 1, 15, 15 କେ 15, 21। ତାମାନେ ଏଇ ଯୋଉ 315 ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ ହଉଛି। 1000କୁ ଏଥର 15ରେ ହରଣ କରିବା। ହେଲା, 1000 ହରଣ 15। ଦେଖ, 100 ନେବା, 15 ଷୋହକ 90, ବଳିଲା 10, ପୁଣି ଶୂନ ହେଲେ 100, 15 ଷୋହକ 90 ବୋଲେ ଭାଗଫଳ ହେଇଗଲା 66 ଆଉ ଭାଗ ଶେଷ ହେଲା 10। ହେଲା, ଭାଗଶେଷ ହେଲା 10, 10 ବଳିଲା। ତେଣୁ 15 ଦ୍ୱାରା ଯେହେତୁ ଭାଗ କରାଯାଉଛି, ଭାଜକରୁ 10 କେତେ କମ୍? 15 ଫେଡ଼ାଣ 10 ସମାନେ 5 କମ। ତେବେ ଏଇ ଯୋଉ 5 ଆବଶ୍ୟକ ପଡୁଛି 15ରେ ଭାଗ କରିବା ପାଇଁ, ତେଣୁ 5 ଆମେ 1000ରେ ଯୋଗ କରିବା। ଅତଏବ ସଂଖ୍ୟାଟି 1000 ଯୋଗ 5 ସମାନ 1005 ହେଲା। 1005ରେ 315 ଯୋଗ କଲେ ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ଠିକ ଅଛି। ଏଇ ଚାରିଗାଣିତିକ ପ୍ରକ୍ରିୟାରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ତେବେ ଆଜିର ଭିଡ଼ିଓକୁ ଏଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବା ଆଉ ସେୟାର କରିବା। ମୋର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଆଗାମୀ ଭିଡ଼ିଓରେ ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।